ବଡ଼ ଲେଉଟାଇଲା ରାଜନୀତି। କଂଗ୍ରେସ ବିଜେଡି କମିଲା ଦୂରତା। ଭକ୍ତ ଓ ନବୀନ ପଥ ଏକ। ବଢ଼ାଉଛି ବିଜେପିର ମୁଣ୍ଡବିନ୍ଧା। 26 ବର୍ଷ ପରେ ବଦଳିଛି ଓଡ଼ିଶା ରାଜନୀତିର ପାଣିପାଗ। ଶତ୍ରୁ ଏବେ ମିତ୍ର। ଏକଥା ଆମେ କାହିଁକି କହୁଛୁ, ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ରୋଚକ ହୋଇଛି ରାଜ୍ୟ ରାଜନୀତି। ଏଥର ସିଧାସଳଖ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ବିଜେପିକୁ ହରାଇବାକୁ ହାତ ମିଳାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ମାନେ ଏବେ ବିଜେଡି କଂଗ୍ରେସ ପୁରୁଣା ଶତ୍ରୁତା ଭୁଲି ଭାଇ ଭାଇ ହୋଇଛନ୍ତି। ମିତ୍ର ନ୍ୟାୟରେ ଏକାଠି ହୋଇଛନ୍ତି ଭକ୍ତ ଓ ନବୀନ। ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ କିଛି ଏଭଳି ସମୀକରଣ ଜନ୍ମ ନେଇଛି। ଆଉ ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱ ଏହାକୁ ଅଧିକ ବଳ ଦେଇଛି। ବିଜେପିର ହାତ ଛାଡ଼ିବା ପରେ ଏବେ ଯାଏଁ ଦୀର୍ଘ 17 ବର୍ଷ ଧରି ସମଦୂରତ୍ୱ ନୀତି ଆପଣାଇ ଆସୁଥିଲା ବିଜେଡି। ଏପରିକି 2024ରେ କେନ୍ଦ୍ରରେ ହୋଇଥିବା ମେଣ୍ଟ ରାଜନୀତିରୁ ଦୂରେଇ ରହିଥିଲେ ନବୀନ। ହେଲେ ସାମ୍ପ୍ରତିକ ରାଜନୈତିକ ବାଧ୍ୟବାଧକତା ଏବେ ବିଜେଡି ଓ କଂଗ୍ରେସକୁ ଗୋଟିଏ ଘାଟରେ ଏକାଠି କରିଛି। ଦୁଇ ବିରୋଧୀ ପରସ୍ପରର ସହଯୋଗୀ ସାଜିବା ଗ୍ରାଉଣ୍ଡରେ ଶାସକ ବିଜେପିର ମୁଣ୍ଡବିନ୍ଧା ବଢ଼ାଇଛି। ସେପଟେ ବିଜେପି ମଧ୍ୟ ସୁଚିନ୍ତିତ ଭାବେ ଗୋଟି ଚଳାଇଛି। ଦୁଇଟି ଆସନରେ ବିଜୟକୁ ପକ୍କା କରିଛି ଏବଂ ତୃତୀୟ ଆସନରେ ସମର୍ଥନ ଦେଇ ରାଜ୍ୟସଭା ଗଣିତକୁ ଓଲଟପାଲଟ କରିଛି। ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିଥିବାରୁ ମୁଖିଆ ମନମୋହନଙ୍କୁ ରାଜ୍ୟସଭା ମୁକୁଟ ପିନ୍ଧାଇବାକୁ ନିଷ୍ପତ୍ତି ନେଇଛି ଦଳ। ସେହିଭଳି ଅଧା ରାସ୍ତାରେ ବିଜେଡିର ହାତ ଛାଡ଼ିଥିବା ସୁଜିତଙ୍କୁ ଆନୁଗତ୍ୟ ପାଇଁ ପୁଣି ଥରେ ବିଜେପି ସୁଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ରାଜ୍ୟସଭା ନିର୍ବାଚନକୁ ନେଇ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଛକା ପଞ୍ଝା ଭିତରେ କିଏ କାହା ଉପରେ ଭାରି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।